ଫଗୁଣ ଛୁଇଁଗଲା ଯେବେ, କହିଗଲା ଗୋରି କାନେ, ହୃଦୟ ଦୁଆର ମୁକୁଳା ରଖିବୁ ପ୍ରିୟତମ ଆଗମନେ, ଆଏ ପ୍ରିୟତମ ଆଗମନେ। ଷୋଳଟି ଫଗୁଣ।
ଅଭିନନ୍ଦନ ଦର୍ଶକ ବନ୍ଧୁ, ଆଜି ଶିବମ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଆଧୁନିକ ଗୀତ ପ୍ରସ୍ତୁତ ହେଲା। ଏ ଗୀତଟିକୁ ରଚନା କରିଛନ୍ତି ଆପଣମାନଙ୍କର ପରିଚିତା ଲେଖିକା, ଅଜସ୍ର ଗୀତର ରଚୟିତା ଚିତ୍ରାରାଣୀ ପାତ୍ର ଏବଂ ଏହାକୁ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଯୁବ କଣ୍ଠଶିଳ୍ପୀ ସିଙ୍ଗର ସାଗର। ଏ ଗୀତଟିକୁ ମୁଁ ସ୍ୱର ସଂଯୋଜନା କରିଛି ଆପଣମାନଙ୍କର ଅତି ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ରବିନାରାୟଣ ମହାପାତ୍ର। ମୋର ବିଶ୍ୱାସ ଅଛି ଗୀତଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଗୀତଟିକୁ ଆପଣ ଭଲ ପାଇବା ଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆଗାମୀ ଦିନରେ ମୁଁ ଯେତେ ଗୀତ ମୋର ବାହାରିଛି, ସବୁ ଓଡ଼ିଶାବାସୀ ସମସ୍ତେ ମୋ ଗୀତକୁ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ମଧ୍ୟ ମଝିରେ ମଝିରେ କିଛି ଗୀତ ଗାଇଛି, ସେ ଗୀତକୁ ମଧ୍ୟ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି। କିନ୍ତୁ ପ୍ରକୃତରେ ମୁଁ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେବା ମୋର ପ୍ରଥମ କାମ। ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କୁ ଚାହୁଁଛି ଆଗ ଧାଡ଼ିକି ନେବା ପାଇଁ। ତେଣୁ ଯେତେ ସବୁ ପୁଅ ଝିଅମାନେ ସବୁ ଭଲ ଗାଉଛନ୍ତି, ସମସ୍ତେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ସମସ୍ତଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ହୃଦୟରେ ରଖିଥାନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ହୃଦୟରେ ରଖିଛି। ପୁଣି ଆଗାମୀ ଦିନରେ ଏମିତି କିଛି ନୂଆ କଥାରେ ଏକାଠି ହେବା, ସେ ଯାଏଁ ମୁଁ ରହୁଛି। ଅଭିନନ୍ଦନ।